ସେହିପରି ଆପଣ ଜାଣନ୍ତି ସମ୍ବଲପୁର ଯେହେତୁ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ର ଭିତରେ ରହିଛି ସମ୍ବଲପୁର ଏବଂ ଇଏ ହେଉଛି ସମ୍ମାନର ଲଢ଼େଇ। ଆପଣ ଜାଣନ୍ତି ବିଜେଡି ଏଠି ପ୍ରଣବ ପ୍ରକାଶ ଦାସକୁ ପ୍ରାର୍ଥୀ କରିଛି, ବିଜେପି ଧର୍ମେନ୍ଦ୍ର ପ୍ରଧାନ। ତ ଏଠି ଦେଖିବା କି ସମସ୍ତଙ୍କ ନଜର ରହୁଛି, ଏଠି ଗୋଟେ କଡ଼ା ଫାଇଟ୍, ତ ଉଭୟ ଦଳ ପାଇଁ ଗୋଟେ ସମ୍ମାନ ଲଢ଼େଇ। ଆମେ ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ଆପଣ ଜାଣନ୍ତି ଯେତେବେଳେ ଦେଖିବା କି 2009ରେ ଯାଜପୁର ବିଧାନସଭାରେ ପ୍ରଥମ ଥର ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ପ୍ରଣବ ପ୍ରକାଶ। 2014 କଥା କୁହନ୍ତୁ, 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ। ପ୍ରଥମ ଥର ସମ୍ବଲପୁର ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିର ଯେଉଁ ସାଂଗଠନିକ ସମ୍ପାଦକ ଭାବରେ ସାରା ରାଜ୍ୟରେ ସଂଗଠନ ଯେଉଁ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା, ତାହା ତାଙ୍କ ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ପଶ୍ଚିମ ଉତ୍ତର ଯେଉଁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କି ପୂର୍ବ ଓଡ଼ିଶା, ଯେଉଁ ସେଠି ଯେଉଁ ସେଣ୍ଟିମେଣ୍ଟାଲ ଟସଲ ଭିତରେ ଏଠି ଗୋଟେ ବଡ଼ ରିସ୍କ ମଧ୍ୟ ନେଇଛନ୍ତି ପ୍ରଣବ ପ୍ରକାଶ। ସେହିପରି ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖନ୍ତୁ ଏଠି ଗୋଟେ ଯେତେବେଳେ କଡ଼ା ଫାଇଟ୍ ହେଉଛି, ସମସ୍ତଙ୍କ ନଜର ଅଟକୁଛି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସନ୍ତାକାଲି ଭାଗ୍ୟ ପରୀକ୍ଷା ହେଉଛି। ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2000ରେ ବିଜେପି ବିଜେଡି ମେଣ୍ଟ ସରକାର ବେଳେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ। 2004 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବଗଡ଼ ଲୋକସଭା ଆସନରୁ ସାଂସଦ। ସମ୍ବଲପୁର ବିଭିନ୍ନ ବିଧାନସଭା କ୍ଷେତ୍ର ସହିତ ଧର୍ମେନ୍ଦ୍ର ତାଙ୍କ ପରିବାରର ଭଲ ସମ୍ପର୍କ ରହିଛି। ଆପଣ ଦେଖନ୍ତୁ 2014 କଥା କୁହନ୍ତୁ କି 2019ରେ ଏନଡିଏ ସରକାର ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଏ କ୍ଷେତ୍ରରେ ସେଠି ମଧ୍ୟ ଗୋଟେ ଫାଇଟ୍ ବେଶ ରୋଚକ ହେଉଛି, କାହିଁକିନା ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଯେତେବେଳେ ବିଜେଡିର ତିନି ତିନି ଥର ବିଧାୟକ ହେଉଛନ୍ତି ଏବଂ ସମ୍ବଲପୁର ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ତ ଏଥର ସମସ୍ତଙ୍କ ନଜର ରହୁଛି। ଏଥର ଯେତେବେଳେ ସମ୍ବଲପୁର ଅଟକି ଯାଉଛି ଏବଂ ଅନ୍ୟପଟେ ନଗେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ସେଠି ଗୋଟେ ଫାଇଟ୍ ବେଶ ରୋଚକ ହେବ। କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ତ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି, ବରିଷ୍ଠ ନେତା ହେଉଛନ୍ତି ନଗେନ୍ଦ୍ର ପ୍ରଧାନ। 2014ରେ ଆପଣ ଜାଣନ୍ତି ସମ୍ବଲପୁରରୁ ବିଜେଡି ସାଂସଦ ଥିଲେ, ତିନି ତିନି ଥର ବିଧାୟକ ଥିଲେ ନଗେନ୍ଦ୍ର, ଅର୍ଥାତ୍ ତାଙ୍କର ଗୋଟେ ବଡ଼ ଅଭିଜ୍ଞତା ରହିଛି ନିର୍ବାଚନ ଲଢ଼ିବାର। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ନଗେନ୍ଦ୍ର। କିଛି ଦିନ ତଳେ କଂଗ୍ରେସରେ ଯୋଗ ଦେଇଥିଲେ। ସମ୍ବଲପୁର ଆସନ ଜିତିବା ତାଙ୍କ ପାଇଁ ପୁରାପୁରି ପ୍ରୟାସ ମଧ୍ୟ କରୁଛନ୍ତି। ସେହିପରି ପୁରୀ ଯେହେତୁ ଆସନ୍ତାକାଲି।